ଜୁହାର, ୱାନ୍ ପଶ୍ଚିମା ନ୍ୟୁଜ୍ କେ ସ୍ୱାଗତ କରୁଛେ ମୁଇଁ ରାଜଶ୍ରୀ। ଖବର ମୂଲ କର୍ମା ଆଜିର ବଡ଼ ଖବର ନୁ।
ଝାରସୁଗୁଡ଼ାନୁ ମୁମ୍ବାଇ ଉଡ଼ବା ସ୍ପାଇସ୍ ଜେଟ୍। କଳାହାଣ୍ଡି ବିକାଶ ପରିଷଦ ଆଡ଼ୁ କ୍ରାନ୍ତି ଯାତ୍ରା। ହୀରାକୁଦେ ବିଦେଶୀ ପକ୍ଷୀମାନଙ୍କର ଭିଡ଼। ଭିଜିଲାନ୍ସ ଜାଲେ ଫରେଷ୍ଟ ରେଞ୍ଜର।
ଏଛେନ୍ ଦେଖିନେମା ପୁରା ଖବର। କଳାହାଣ୍ଡି ଜିଲ୍ଲା ଲୋକ ସଂସ୍କୃତି ଆରୁ ପରମ୍ପରାର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମରା 2023 ବ୍ଲକ ସ୍ତରୀୟ ଉଦଯାପିତ ହେଇଯାଇଛେ। ଏହି ଅବସରରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପୋଡ଼ମରା, ବଜାସାଲ, ବନାବାଡ଼ି, ଘୁମରା, ଢାପ ହେଇଥିବାର ବେଲେ ନାକରା ଗାୟିକା ଅସୀମା ପଣ୍ଡାଙ୍କର ଗୀତ ଥି ଝୁମିଥିଲେ ଲୋକେ।
କଳାହାଣ୍ଡି ଜିଲ୍ଲା ଲୋକ ସଂସ୍କୃତି ଆରୁ ପରମ୍ପରାର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମରା 2023 ବ୍ଲକ ସ୍ତରୀୟ ଥି ହେଇଯାଇଛେ। ଗୋଲମୁଣ୍ଡା ବୁରା ପାହାଡ଼ରେ ଆୟୋଜିତ ହେଇଥିବାର ଏହି ଉଦଯାପନୀ ସଞ୍ଜୟ ମୁଖିଆ କୁନୁଆ ହିସାବେ ବିଧାୟକ ଆରୁ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ କୁନୁଆ ହିସାବେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଉପଖଣ୍ଡ ପୁଲିସ ଅଧିକାରୀ ଧୀରଜ ଚୋପଦାର ସାଙ୍ଗେ ସମାଜସେବୀ ପ୍ରବୀଣ ସିପକା ମାଗିର ମୁଖିଆମାନେ ଯୋଗ ଦେଇଥିଲେ। ଏହି ଅବସରରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପୋଡ଼ମରା, ବଜାସାଲ, ବନାବାଡ଼ି, ଘୁମରା, ଢାପ ବାଗିର ପରିବେଷଣ ହେଇଥିବାର ବେଲେ ଅସୀମା ପଣ୍ଡାଙ୍କର ଗୀତେ ନାଚେ ଝୁମିଥିଲେ ଲୋକେ। ଇ ମଞ୍ଚନେ ଜିଲ୍ଲା ଲୋକାୟିତ ପ୍ରତିଭା ଲୋକକଲା ଲୋକଲୋଚନକେ ଲୋକ ନଜରକେ ଆସୁଥିବାର ବେଲେ ଆଏବା ବଛରନୁ 3 ଦିନ ବ୍ୟାପୀ ପାଳନ କରାଯିବା, 3 ଦିନ ତକର ପାଳନ କରାଯିବା ବୋଲି ବିଧାୟକ ଆରୁ ବ୍ଲକ ଅଧ୍ୟକ୍ଷ କହିଛନ୍। କଳାହାଣ୍ଡିନୁ ସୁଧୀର ସାହୁଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ରାଉରକେଲା ଆରୁ ବଣେଇ ବନଖଣ୍ଡନେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହେଇଯାଇଛେ ମୂଲ। 13ଟା ରେଞ୍ଜନେ ନିୟୋଜିତ ହେଇଥିଲେ 48ଟା ଟିମ୍।
ରାଉରକେଲାରୁ ବଣେଇ ବନଖଣ୍ଡେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହେଇଯାଇଛେ। ବନେଇ ବନଖଣ୍ଡର 7ଟା ରେଞ୍ଜ ଆରୁ ରାଉରକେଲାର ବାଙ୍କି ରେଞ୍ଜନେ ପାଖାପାଖି 25ଟା ଟିମ୍ ଇ କାମନେ ନିୟୋଜିତ ହେଇଥିଲେ। ଟିମ୍ ମାନଙ୍କର ଭିନ୍ନ ଭିନ୍ନ ଜଳାଶୟ, ଜଳପ୍ରପାତ ବାକିର ଜାଗାନେ ବାଇନାକୁଲର ସାହସ ଥି ପକ୍ଷୀ ଗଣନା କରାଯାଇଥିଲା। ପକ୍ଷୀ ଗଣନାନେ ରେଞ୍ଜର, ଫରେଷ୍ଟର, ଗାର୍ଡମାନେ ନିୟୋଜିତ ହେଇଥିଲେ। କେତେ ନଦୀ ଆରୁ ଡ୍ୟାମ୍ ବାଗିର ଜାଗାନେ ନୂଆ କୁନୁଆ ପକ୍ଷୀମାନକେ ଆସିଥିବାର ଦେଖବାରକେ ମିଲିଛେ। କୁଆରମୁଣ୍ଡା ଆରୁ ବୀରମିତ୍ରପୁର ରେଞ୍ଜନେ ଭିଲ୍ ପକ୍ଷୀ ଗଣନା କାମ ମୂଲ ହେଇଛେ। ବ୍ରାହ୍ମଣୀ ନଦୀ ମନ୍ଦିରା ଡ୍ୟାମ୍, ପିତାମହଲ ଡ୍ୟାମ୍, କାଁସବାହାଲ ଡ୍ୟାମ୍ ବାଗିର ଜାଗାନେ ଭିଲ୍ ପକ୍ଷୀ ଗଣନା କାମ କରାଯାଇଥିଲା। ଆରୁ 13ଟା ରେଞ୍ଜରେ ନିୟୋଜିତ ହେଇଥିଲେ 48ଟା ଟିମ୍। ରାଉରକେଲାନୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ସୁନ୍ଦରଗଡ଼ ଜିଲ୍ଲା ଉଜଲପୁର ଫରେଷ୍ଟ ରେଞ୍ଜ ଅଫିସର ସଂଗ୍ରାମ କେଶରୀ ମନିହରକର ଅଫିସ ସାଙ୍ଗେ 5ଟା ଜାଗାନେ ଭିଜିଲାନ୍ସ ବିଭାଗ ଅଧିକାରୀଙ୍କର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେ ହେଇଛେ ରେଡ୍। ଇ ରେଡ୍ ନେ ସାମିଲ ଅଛନ୍ 5 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ଆରୁ 2 ଜଣ ଏଏସଆଇ।
ଜିଲ୍ଲା ଉଜଲପୁର ଫରେଷ୍ଟ ରେଞ୍ଜ ଅଫିସର ସଂଗ୍ରାମ କେଶରୀ ମନିହରକର ଅଫିସ ସାଙ୍ଗେ 5ଟା ଜାଗାନେ ଭିଜିଲାନ୍ସ ବିଭାଗର ଚଢ଼ଉ କରିଛନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗନେ ଭିଜିଲାନ୍ସ ରେଡ୍ ହେଇଛେ। ଇ ରେଡ୍ନେ ସାମିଲ ଅଛନ୍ 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଆରୁ 2 ଜଣ ଏଏସ୍ଆଇ। ସମ୍ବଲପୁରର ବୁର୍ଲାର 3 ମହଲା ଘର, ବଲାଙ୍ଗୀର ବ୍ରାହ୍ମଣୀପଲ୍ଲୀର ନିଜର ଘରେ, ନେହେରୁ ନଗରର ସମ୍ପର୍କୀୟଙ୍କର ଘରେ ଆରୁ ଉଜଲପୁରନେ ଥିବା ସରକାରୀ କ୍ୱାର୍ଟର ଆରୁ ଅଫିସନେ ଚାଲିଛେ ଗୁଟେ ସାଙ୍ଗେ ରେଡ୍। ଏଛେନ୍ ତକର ସୁନ୍ଦରଗଡ଼ ଉଜଲପୁର ଫରେଷ୍ଟ ରେଞ୍ଜ ଅଫିସ ପରିସର ସରକାରୀ ଘରେ ତା ଚଢ଼ଉନେ ବହୁତଟି ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ଭିଜିଲାନ୍ସ ହାତକେ ଲାଗିଛେ। ନଗଦ 1 ଲାଖ ଟଙ୍କା, ଇନ୍ସୁରାନ୍ସ, ବ୍ୟାଙ୍କ ଡିପୋଜିଟ୍, ପାସବୁକ୍, ସୁନା ରୂପା ଆରୁ କାରର କାଗଜପତ୍ର ହାତକେ ଆଇଛେ। ଏଛେନ୍ ତକର ଚଢ଼ଉ ଜାରି ରହିଛେ। ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ହକି ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ ଆରୁ 2 ଦିନ ଥିବାର ବେଲେ ଇତାକେ ନେଇକରି ରାଉରକେଲାବାସୀଙ୍କର ଭିତରେ ବହୁତଟେ ଉଷ୍ଣାକି ଦେଖବାରକେ ମିଲିଛେ। ଗଲାକାଲି ଇଂଲଣ୍ଡ, ଚିଲି, ନେଦରଲ୍ୟାଣ୍ଡ ଟିମ୍ ରାଉରକେଲାନେ ଆସିକରି ପହଞ୍ଚିଛନ୍। ଆଘନୁ ଚାରଟା ବିଦେଶୀ team New Zealand, Malaysia, Wales, Spain hockey ଦଲ ରାଉରକେଲାନେ ପହଞ୍ଚି ସାରିଛନ୍।
ହକି ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ ଆରୁ 2 ଦିନ ଥିବାର ବେଲେ ଇତାକେ ନେଇକରି ରାଉରକେଲା ଲୋକର ଭିତରେ ବହୁତଟେ ଉଷ୍ଣାକି ବଢ଼ବାର୍କେ ଲାଗିଛେ। ଗଲାକାଲ England, Chile, Netherland team Rourkela ଆସିକରି ପହଞ୍ଚିଥିଲା। ଆଗନୁ ଚାରିଟା ବିଦେଶୀ team New Zealand, Malaysia, Wales, Spain hockey ଦଲ ରାଉରକେଲାନେ ପହଞ୍ଚି ସାରିଛନ୍। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ ଇ ଦଲମାନେ ତାଙ୍କର ଅଭ୍ୟାସ ଜାରି ରଖିଛନ୍। ଆଗନୁ ଭାରତୀୟ ହକି ଦଲ ଆସିକରି ଇଠାନେ ପହଞ୍ଚି ସାରିଛନ୍। ଇତାର ଭିତରେ ନ୍ୟୁଜିଲାଣ୍ଡ ଆରୁ ଭାରତ ଭିତରେ ଗୋଟେ ଫ୍ରେଣ୍ଡଲି ଅଭ୍ୟାସ ମ୍ୟାଚ୍ ହେଇଯାଇଛେ। ଏବତକ ରାଉରକେଲାନେ ହକି ବିଶ୍ୱକପ୍ ଲାଗି ପାଞ୍ଚଟା ଦଲ ପହଞ୍ଚିଥିବାର ବେଲେ ଗଲାକାଲ ତିନିଟା ବିଦେଶୀ ଦଲ ପହଞ୍ଚିଛନ୍। ୱେଲ୍ସ ଆରୁ ସ୍ପେନ୍ ହକି ଦଲ 8 ତାରିଖନେ ପହଞ୍ଚିଥିବାର ବେଲେ ନ୍ୟୁଜିଲାଣ୍ଡ ଆରୁ ମାଲେସିଆ ଦଲ 7 ତାରିଖନେ ପହଞ୍ଚିଥିଲେ। ମଙ୍ଗଳବାର ଦିନ ଇଂଲଣ୍ଡ, ନେଦରଲ୍ୟାଣ୍ଡ, ଚିଲି ହକି ଦଲ ରାଉରକେଲା ଏୟାରପୋର୍ଟନେ ପହଞ୍ଚିବାର ଉତାରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଏଛେନ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ ସବୁ ଟିମ୍ ଅଭ୍ୟାସ କରୁଛନ୍। ଭୁବନେଶ୍ୱର ଉତାରୁ ରାଉରକେଲା ହକି ଷ୍ଟାଡିୟମକେ ଦେଖିକରି ଟିମ୍ ବହୁତ ଉତ୍ସାହିତ ହେଇଥିଲେ, ଇଂଲଣ୍ଡ ହକି ଟିମ୍ କୋଚ୍ କହିଛନ୍। ଇଂଲଣ୍ଡ ଟିମ୍ର ନିଜର ଦକ୍ଷତା ଉପରେ ଆତ୍ମବିଶ୍ୱାସ ଅଛି ଆରୁ ଭାରତୀୟ ହକି ଦଲ ସାଙ୍ଗେ ଅଲଗା ଦଲର ଦକ୍ଷତା ଲାଗି ସମ୍ମାନ ବି ଅଛେ ବୋଲି ଇଂଲଣ୍ଡ ହକି କୋଚ୍ କହିଛନ୍।
ୱାନ୍ ପଶ୍ଚିମାନେ ଏଛେନ୍ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ଦେଖମା ବାକି ଖବର।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ ହୋମ୍ ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading. Certificate course for copy editing and news making. Certificate course for news reporting and script writing. Certificate course for news visual editing. Certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ବ୍ରେକ୍ ଉତାରୁ ଫେରଗେ ସ୍ୱାଗତ। ମଠଖାଇ ଉତ୍ସବ 2023ର 3 ନମ୍ବର ସଞ୍ଜୟ ବନିଆ ଭିଡ଼ ଜମିଥିଲା। ଭୁବନେଶ୍ୱର ପଞ୍ଚମ ବେଦ ଅନୁଷ୍ଠାନ ଆଡୁ ଫୁଲ ଟେନସନ ନାଟକ ହେଇଯାଇଥିଲା।
ମଠଖାଇ ଉତ୍ସବର 3 ନମ୍ବର ସଞ୍ଜୟ ମୁଖିଆ କୁନୁଆ ହିସାବେ ଓଡ଼ିଶାର ସରକାରଙ୍କର ପରିବହନ ଆରୁ ଜଳସମ୍ପଦ ମନ୍ତ୍ରୀ ଟୁକନି ସାହୁ ଯୋଗ ଦେଇଥିଲେ। ସମ୍ମାନିତ କୁନୁଆ ହିସାବେ ଯୋଗ ଦେଇଥିଲେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣା, ବଲାଙ୍ଗୀର ଏସ୍ପି ନୀତିନ କୁଶଲକର, ଅଧ୍ୟକ୍ଷ ମଠଖାଇ ଉତ୍ସବ ବିଧାୟକ ନରସିଂହ ମିଶ୍ର, କୁନୁଆ ଶ୍ରୀ ମଧୁସୂଦନ ପତି, ଖାଇ ଉତ୍ସବର ସଭାପତି ବୀରେନ୍ଦ୍ର ବନଛୋର ସଭା ପରିଚାଳନା କରିଥିଲେ। ପିକ୍ଚର ଅଭିନେତା ସ୍ୱର୍ଗତ ଅଜିତ ଦାସକେ ମଞ୍ଚକେ ସମର୍ପିତ କରାଯାଇଥିଲା। ସଞ୍ଜୟ ସାଂସ୍କୃତିକ କାର୍ଯ୍ୟକ୍ରମନେ ବଲାଙ୍ଗୀର ପଞ୍ଚମ ସାଂସ୍କୃତିକ ଅନୁଷ୍ଠାନ ଆଡ଼ୁ ମଙ୍ଗଳାଚରଣ ଉଚ୍ଚକୋଟୀର ଓଡ଼ିଶୀ ନାଚ ପରିବେଷଣ କରାଯାଇଥିଲା, ଯେନ୍ଟାକି ଲୋକର ମନକେ ଜିତି ନେଇଥିଲା। ମଠଖାଇ 3 ନମ୍ବର ଦିନେ ଭୁବନେଶ୍ୱର ପଞ୍ଚମ ବେଦ ଅନୁଷ୍ଠାନ ଆଡ଼ୁ ମଞ୍ଚସ୍ଥ ହେଲା ନାଟକ ଫୁଲ୍ ଟେନସନ୍। ସମାଜନେ ବଡ଼ପଣିଆ ଜାହିର କରବାର୍ ଲାଗି ନିଜକେ କେନ୍ତା ମୁନୁଷ ଦୁଃଖ ଆକାଂକ୍ଷା ଆରୁ ନିରାଶ ଭିତରେ ନିଜକେ ଭୁଲି ଯାଇ ଈର୍ଷା ଥି ନିରୀହ ମୁନୁଷ କେନ୍ତା ଛଟପଟ ହେସି ଆରୁ ଶିକ୍ଷିତ ମୁନୁଷ ପନିଆକେ ଭୁଲି ଯାଇକରି ଇ ମିଛର ବଡ଼ବଡ଼ିଆ ସମାଜନେ କାଣା ସାବ୍ୟସ୍ତ କରବାର୍କେ ଚାହେଁସି, ନାଟକନେ ସେଟା ଦେଖାଯାଇଥିଲା। ବଲାଙ୍ଗୀରନୁ ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ହୀରାକୁଦ ଜଳଭଣ୍ଡାରନେ ଭିଲ୍ ମୂଲ ହେଇଯାଇଛେ ପକ୍ଷୀ ଗଣନା।
ରାମସାର ସାଇଟ୍ ହିସାବେ ଘୋଷଣା ହେଇଥିବାର ହୀରାକୁଦ ଜଳଭଣ୍ଡାରନେ ପକ୍ଷୀକର ସଂଖ୍ୟା ଇ ବଛରେ ବଢ଼ି ଯାଇଛେ। ଏଥର ଏଇ ଜଳଭଣ୍ଡାର ଆରୁ ସଂଲଗ୍ନ ପାୱାର ଚ୍ୟାନେଲ ଥି 3,16,667ଟା ପକ୍ଷୀ ଥିବାର ଗଲା 8 ତାରିଖ ହେଇଥିବାର ଗଣନାନୁ ଜଣାପଡ଼ିଛେ। 2022 ତୁଳନା ଅପେକ୍ଷା ଇ ବଛର 1 ଲାଖନୁ ଅଧିକା ନମ୍ବର ବଢ଼ିଛେ। ଇ ବଛରେ ପାଖାପାଖି 108 ପ୍ରଜାତିର ପକ୍ଷୀ ଚିହ୍ନା ହେଇଛେ। ସେଥିର୍ ଭିତରେ 10ଟା ନୂଆ ପ୍ରଜାତିର ପକ୍ଷୀ ଦେଖବାର୍କେ ମିଲିଛେ, ଯେନ୍ମାନେ ପହଲା କରି ହୀରାକୁଦ ଜଲଭଣ୍ଡାରକେ କୁନୁଆ ହେଇକରି ଆସିଛନ୍। ଇ ନୂଆ ପ୍ରଜାତିର ପକ୍ଷୀମାନେ ହେଲେ bar-tailed godwit, pied harrier, curlew sandpiper, cotton pygmy goose, Caspian tern, blue tailed bee eater, crested serpent eagle, woolly necked stork, yellow billed duck ଆରୁ ପେଟେଣ୍ଟ ଷ୍ଟର୍କ। ଇ ବଛର ଜଲଭଣ୍ଡାରକେ ସବୁନୁ ଅଧିକା ସଂଖ୍ୟାତି ଆସିଥିବାର ପ୍ରଜାତିମାନଙ୍କର ଭିତରେ ଲେସର ହ୍ୱିସଲିଂ ଡକ୍ 66,712ଟା, ଟଫ୍ଟେଡ୍ ଡକ୍ 44,820ଟା ଆରୁ କମନ କୁଟ୍ 34,680ଟା ରହିଛନ୍। ଇ ତିନି ପ୍ରଜାତିର ପକ୍ଷୀ ମିଶି 1,46,000ନୁ ଅଧିକା ବୋଲି ବନ ବିଭାଗ ଖବର ଦେଇଛେ। ଜଲଭଣ୍ଡାରକେ ଅଧିକା ସଂଖ୍ୟାତି ଆସିଥିବାର ଅଲଗା ମୁଖିଆ ପ୍ରଜାତିମାନେ ହେଲେ skimmer, crested grebe, darter, cormorant, jacana, pochard's stilt, lapwing, sandpiper, ଭିନ୍ ଭିନ୍ ପ୍ରକାରର ଗଲ୍ସ, ଟର୍ନର୍ସ, ପ୍ଲୋଭର, ଶ୍ରାଇକ୍ ବାଗିର ବହୁତଟେ ପକ୍ଷୀ। ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା।
ଅତାବିରା ବ୍ଲକର କୁମେସିଂହା ଗାଁନେ ଶ୍ରୀ ଦଧିବାମନ ପାଲା ମଞ୍ଚଠାନେ ମା ସମଲେଶ୍ୱରୀ ପାଲା ପରିଷଦ ପଶ୍ଚିମ ଓଡ଼ିଶା ଆଡୁ ପାଲା ସମ୍ମିଳନୀ ଅନୁଷ୍ଠାନୀ ଉଦ୍ଘାଟିତ ହେଇଯାଇଛେ।
ଅତାବିରା ବ୍ଲକର କୁମେଲ ସିଂହା ଗାଁର ଦଧିବାମନ ପାଲା ମଞ୍ଚଠାନେ ମା ସମଲେଶ୍ୱରୀ ପାଲା ପରିଷଦ ପଶ୍ଚିମ ଓଡ଼ିଶା ଆଡ଼ୁ ପାଲା ସମ୍ମିଳନୀ ଅନୁଷ୍ଠାନ ଉଦ୍ଘାଟିତ ହେଇଯାଇଛେ। ଏଥିର୍ ଲାଗି ଆୟୋଜିତ ସଭାନେ ମୁଖିଆ କୁନୁଆ ଡକ୍ଟର ଜୟଦେବ ଭୋଇ, ନିର୍ଦ୍ଦେଶକ ବିଦ୍ୟାସାଗର ଏକାଡେମୀ ଓଡ଼ିଶା, ମୁଖିଆ ବକ୍ତା ହିରୋ ଭୋଇ, ଜନକଲ୍ୟାଣ ସେବା ଆଇନ ପରାମର୍ଶଦାତା ଓଡ଼ିଶା, ସମ୍ମାନିତ କୁନୁଆ ରାଧେଶ୍ୟାମ ପଣ୍ଡା, ପଶ୍ଚିମ ଓଡ଼ିଶା ପାଲା ପରିଷଦ ଓଡ଼ିଶା, ଲିଙ୍ଗରାଜ ପ୍ରଧାନ, ଧନୀରାମ ପାଣିଗ୍ରାହୀ, କୁମେଲ ସିଂହା ସରପଞ୍ଚ କୁମୁଦିନୀ ମହାନନ୍ଦ, ସମିତି ସଭ୍ୟା ବିନୀତା ବାଗ, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ର 4 ନମ୍ବର ସମୁନା ସେଠ ମଜୁଦ ଥିଲେ। ଇ ସମ୍ମିଳନୀନେ ଗାଁ ପ୍ରତିଭା ଦିଆଯାଇଥିବାର ବେଲେ ଇ ସମ୍ମିଳନୀନେ ଗାଁ ପ୍ରତିଭା ସମ୍ମାନ ଦିଆଯାଇଥିବା ଲୋକ ହେଲେ ଦଧିବାମନ ମାତା ମନ୍ଦିରର ଧନୀରାମ ପାଣିଗ୍ରାହୀ, ବିଶିଷ୍ଟ କଳାକାର ହୀରା ମହାକୁର, ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ସନ୍ତୋଷ ପ୍ରଧାନ, ଜନକଲ୍ୟାଣ ସେବା ଟ୍ରଷ୍ଟର ମୁକୁନ୍ଦ ଦାସଙ୍କୁ ଭିଲ୍ ସମ୍ମାନିତ କରାଯାଇଥିଲା। ଇ ସମ୍ମିଳନୀ 2 ଦିନ ଧରିକରି ଚାଲବା। ସାହିତ୍ୟ, କଳା, ସଂସ୍କୃତି, ସାମାଜିକ ଅବ୍ୟବସ୍ଥା ଲାଗି ପାଲା ସମାଜ ଲାଗି ଜରୁରୀ ରହିଛେ ବୋଲି ଆଜର ସଭାନେ କୁହାଯାଇଥିଲା। ଏଥିର ସାଙ୍ଗେ ବିଲୁପ୍ତ ହେଉଥିବା ପାଲାକେ ବଞ୍ଚାବା ଲାଗି ଇ ସମ୍ମିଳନୀର ଆୟୋଜନ କରାଯାଇଥିବାର କୁହାଯାଇଥିଲା। ଇ ସମ୍ମିଳନୀନେ ବରଗଡ଼ର ଜନପ୍ରତିନିଧି, ବୁଦ୍ଧିଜୀବୀ, ନେତୃବୃନ୍ଦ ମାନେ ବି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା।
ୱାନ୍ ପଶ୍ଚିମା ନ୍ୟୁଜ୍ ନେ ଏଛେନ୍ ସମୟ ହେଇଯାଇଛେ ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ଦେଖମା ବାକି ଖବର।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ବ୍ରେକ୍ ଉତାରୁ ସ୍ୱାଗତ। ଏଛେନ୍ ନଜର ପକାମା ବାକି ଖବର ଉପରେ।
ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦେଶ ଲାଗି ଅବଦାନ ଅତୁଳନୀୟ ଆଏ। ନେତାଜୀଙ୍କର ଇ ମହାନ ଆଦର୍ଶକେ ନେଇକରି ଲୋକର ଭିତରେ କ୍ରାନ୍ତିକାରୀ ଚେତନା ଜଗବାର ଲାଗି ଚେଷ୍ଟା କରୁଛେ କଳାହାଣ୍ଡି ବିକାଶ ପରିଷଦ। ଜୟପାଟଣା ଠାନେ କଳାହାଣ୍ଡି ବିକାଶ ପରିଷଦ ଆଡୁ କ୍ରାନ୍ତି ଯାତ୍ରା ହେଇଯାଇଛି।
ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦେଶ ଲାଗି ଅବଦାନଟା ଅତୁଳନୀୟ ଆଏ। ବିଶ୍ୱଯୁଦ୍ଧ ସମୟାଥି ବିଦେଶ ଭୂମିନେ ଆଜାଦ ହିନ୍ଦ ଫୌଜ ଆରୁ ଆଜାଦ ହିନ୍ଦ ସରକାର ତିଆର କରି କରି 1943 ମସିହା ଡିସେମ୍ବର 30 ତାରିଖନେ ଭାରତର ସ୍ୱତନ୍ତ୍ରତା ଘୋଷଣା କରିଥିଲେ। ଇଟା ଭାରତର ବ୍ରିଟିଶ ସରକାରକେ ଦହଲେଇ ଦେଇଥିଲା। ନେତାଜୀଙ୍କର ଇ ପହାକେ ସେତେବେଲେ ବିଶ୍ୱର କେତେ ଦେଶ ସମର୍ଥନ କରିଥିଲେ, ଯେନ୍ଥିରେ ଭାରତର ସ୍ୱାଧୀନତା ପାଇବାର ଲାଗି ବାଟ ଖୋଲିଥିଲା। ନେତାଜୀଙ୍କର ଇ ମହାନ ଆଦର୍ଶକେ ମାନିକରି ଜନସାଧାରଣଙ୍କର ଭିତରେ କ୍ରାନ୍ତିକାରୀ ଚେତନା ଜଗାବାର ଲାଗି ଚେଷ୍ଟା କରୁଛେ କଳାହାଣ୍ଡି ବିକାଶ ପରିଷଦ। ଇ ବଛର ଡିସେମ୍ବର 30 ତାରିଖନୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାନେ ପରିଷଦ ଆଡ଼ୁ କ୍ରାନ୍ତି ଦିବସ ପାଳନ କରବାର ବ୍ୟବସ୍ଥା କରାଯାଇଥିବାର ଖବର ମିଲିଛେ। ଇ ଦିନଠାନୁ କ୍ରାନ୍ତି ଯାତ୍ରା ଲାଗି କଳାହାଣ୍ଡି ଜିଲ୍ଲାର 18ଟା ବ୍ଲକ ବୁଲୁଛେ ଆରୁ ଲୋକକୁ ସେମାନଙ୍କର ସାମ୍ବିଧାନିକ ଅଧିକାର ଆରୁ କର୍ତ୍ତବ୍ୟ ଲାଗି ସଚେତନ କରାବା, ଯେନ୍ଥିରେ ସଭେ ସକ୍ରିୟ ହେଇକରି ଭାଗ ନେବେ, ସଚେତନ ନାଗରିକ ହିସାବେ ଯୋଗ ଦେଇପାରବେ। ଇ ପରିପ୍ରେକ୍ଷୀଥି ଜାନୁଆରୀ 10 ତାରିଖ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲା ଜୟପାଟଣା ଶିଶୁ ମନ୍ଦିର ଠାନୁ ବ୍ଲକ ତକର ଇ କ୍ରାନ୍ତି ଯାତ୍ରା ବୁଲିଥିଲା। ଇ କ୍ରାନ୍ତି ଯାତ୍ରା କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା ଡକ୍ଟର ସୁନୀତି ମୁଣ୍ଡଙ୍କ ନେତୃତ୍ୱ ଥି ହେଇଥିଲା। ଏଥିରେ ଜୟପାଟଣା ବ୍ଲକର ସୁଦର୍ଶନ ଦାସ, ମୀନା ମୁଣ୍ଡ, ରାଧାମୋହନ ପାଢ଼ୀ, ଭାସ୍କର ବେହେରା, ଶେଷ ବେହେରା, ଦିବାକର ପଟ୍ଟନାୟକ, ଥବିର ବାଗ ବାଗିର ମୁଖିଆମାନେ ଯୋଗ ଦେଇଥିଲେ। ଜିଲ୍ଲାର 18ଟା ବ୍ଲକର ଜନସାଧାରଣକେ ସାମ୍ବିଧାନିକ ଅଧିକାର ଆରୁ କର୍ତ୍ତବ୍ୟ ଲାଗି ସଚେତନ କରି କରି ଆଏବା ଜାନୁଆରୀ 23 ତାରିଖନେ ଉଦଯାପିତ ହେବା ବୋଲି ପରିଷଦ ଆଡ଼ୁ ଖବର ଦିଆଯାଇଛି। ଇ କ୍ରାନ୍ତି ଯାତ୍ରାନେ ଜୟପାଟଣା ବ୍ଲକର 100ନୁ ଏତକା ମାଇଝି ଆରୁ ଲୋକମାନେ ଯୋଗ ଦେଇଥିଲେ। ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଘୁମୁରା 2023ର ଶୁଭ ଉଦ୍ଘାଟନ ହେଇଯାଇଛେ। ଇ ମାସ 3 ନୁ 5 ତାରିଖ ତକର 22ଟା ଗ୍ରାମ ପଞ୍ଚାୟତନେ ଇ ଉତ୍ସବ ଜୋରସୋରେ ପାଲିତ ହେଇଥିବାର ବେଲେ ମଙ୍ଗଳବାର ଆରୁ ବୁଧବାର 2 ଦିନ ଧରିକିନା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ହେଇଯାଇଛେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଘୁମରା 2023ର ଶୁଭ ଉଦ୍ଘାଟନୀ ଉତ୍ସବ ହେଇଯାଇଛି। ଇ ମାସ 3 ନୁ 5 ତାରିଖ ତକର 12ଟା ଗ୍ରାମ ପଞ୍ଚାୟତନେ ଇ ଉତ୍ସବ ଜୋରସୋରେ ପାଲିତ ହେଇଥିବାର ବେଲେ ମଙ୍ଗଳବାର ଆରୁ ବୁଧବାର 2 ଦିନ ଧରିକରି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଲିତ ହେଇଛେ। ମଙ୍ଗଳବାର ସେନର ଅଧିଷ୍ଠାତ୍ରୀ ଦେବୀ ତାଲଗୁଡ଼ ମା ଡୋକରୀଙ୍କର ପୀଠନୁ ମଶାଲ ଯାତ୍ରା ବାହାରି କରି କଳାହାଣ୍ଡି ଉତ୍ସବ ପଡ଼ିଆ ଉମାଶଙ୍କର ହାଇସ୍କୁଲ ପାଖେ ପହଞ୍ଚିଥିବାର ବେଲେ ତାକେ ବହୁତ ସୁନ୍ଦର ହିସାବେ ସ୍ୱାଗତ କରିଥିଲେ ଜୟପାଟଣା ଲୋକମାନେ। ଏଥିରେ ବ୍ଲକ ଅଧ୍ୟକ୍ଷ ଥବିର ବାଗ, ଜୟପାଟଣା ସରପଞ୍ଚ ମୌସୁମୀ ଡଙ୍ଗରୀ, ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ମା ଡୋକରୀଙ୍କର ପାଖେ ପୂଜା କରବାର ଉତାରୁ ମଶାଲ ଯାତ୍ରାଥି ଜୟପାଟଣା ଆଇବାର ଉତାରୁ ନଗର ବୁଲିଥିଲା। ଏଥିରେ ହଜାର ହଜାର ଲୋକେ ଯୋଗ ଦେଇଥିଲେ। 2 ଦିନ ଧରିକରି ହେଉଥିବାର କାର୍ଯ୍ୟକ୍ରମନେ କଳାହାଣ୍ଡି ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଲୋକଗୀତ, ଲୋକନାଚ, ଲୋକବାଦ୍ୟ ପରିବେଷଣ ସାଙ୍ଗେ ଭିନ୍ନ ଭିନ୍ନ ପ୍ରତିଭାବାନ ଲୋକମାନେ ଯୋଗ ଦେବେ। ଉତ୍ସବ ପଡ଼ିଆନେ ଦୀପ ବସାବାର ଉତାରୁ ପତାକା ଉତ୍ତୋଳନ ଆରୁ ଆନୁଷ୍ଠାନିକ ହିସାବେ ଉତ୍ସବକେ ଉଦ୍ଘାଟନ କରିଥିଲେ ବ୍ଲକ ଅଧ୍ୟକ୍ଷା। ଇତାରୁ ତାରୁ ସ୍କୁଲ, କଲେଜ ଆରୁ ସାଧାରଣ ସ୍ତରୀୟ ଛାତ୍ରଛାତ୍ରୀ, ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇକରି ଭିନ୍ନ ଭିନ୍ନ ପ୍ରତିଯୋଗିତା ହେବାର ସାଙ୍ଗେ ପଞ୍ଚାୟତ ସ୍ତରର ଉତ୍ସବନେ କୃତ ଛାତ୍ରଛାତ୍ରୀମାନଙ୍କୁ ନେଇକରି ପ୍ରତିଯୋଗିତା ହେଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେବାର ସାଙ୍ଗେ ପ୍ରମାଣପତ୍ର ବିଲ୍ ଦିଆଯାଇଥିଲା। ସଞ୍ଜେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଇ ଉତ୍ସବ ପଡ଼ିଆଥି କୃଷି ବିଭାଗ, ଶିକ୍ଷା ବିଭାଗ, ମିଶନ ଶକ୍ତି, ସମନ୍ୱିତ ଶିଶୁ ବିକାଶ, ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ଭିନ୍ନ ଭିନ୍ନ ପ୍ରଦର୍ଶନୀ ଦେଖବାର୍କେ ମିଲିଥିଲା। ଇ କାର୍ଯ୍ୟକ୍ରମକେ କଳାହାଣ୍ଡି ଉତ୍ସବ କମିଟିର ସବୁ ସଦସ୍ୟ ଆରୁ ବ୍ଲକ କର୍ମଚାରୀ ସାହାଯ୍ୟ ସହଯୋଗ କରିଥିଲେ। ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଆଇବା 12 ତାରିଖନୁ ଝାରସୁଗୁଡ଼ା ମୁମ୍ବାଇ ଭିତରେ ଫେର୍ ଘାଏ ପ୍ଲେନ୍ ସେବା ମୂଲ ହେବାରକେ ଯାଉଛେ। ସ୍ପାଇସ୍ ଜେଟ୍ ଆଡୁ କମ୍ ଦିନ ତକର ସେବା ଦେବାର ଉତାରୁ ବନ୍ଦ କରି ଦିଆଯାଇଥିଲା। ପରେ ସ୍ପାଇସ୍ ଜେଟ୍‌ର ସେବାକେ ଡିଜିସିଏ ସଂକୁଚିତ କରବାର ଉତାରୁ ମୁମ୍ବାଇ ଝାରସୁଗୁଡ଼ା ଭିତରେ ପ୍ଲେନ୍ ସେବା ବନ୍ଦ ହେଇଯାଇଥିଲା। ସ୍ପାଇସ୍ ଜେଟ୍ ଫେର୍ ଘାଏ ମୁମ୍ବାଇନୁ ବିମାନ ସେବା ମୂଲ କରୁଥିବାର ଜଣାଯାଇଛେ।
ଆଏବା 12 ତାରିଖନୁ ଝାରସୁଗୁଡ଼ା ମୁମ୍ବାଇ ଭିତରେ ଫେର୍ ଘାଏ ପ୍ଲେନ୍ ସେବା ଆରମ୍ଭ ହେବା। ଇ କ୍ଷେତ୍ରେ ସେବା ଯୋଗାଉଥିବା ସ୍ପାଇସ୍ ଜେଟ୍ ଆଡ଼ୁ ବହୁତ କମ୍ ଦିନ ସେବା ଯୋଗାବାର ଉତାରୁ ବନ୍ଦ କରି ଦିଆଯାଇଥିଲା। ପରେ ସ୍ପାଇସ୍ ଜେଟ୍ ନେ ସେବାକେ ଡିଜିସିଏ ସଂକୁଚିତ କରବାର ଉତାରୁ ମୁମ୍ବାଇ ଝାରସୁଗୁଡ଼ା ଭିତରେ ପ୍ଲେନ୍ ସେବା ବନ୍ଦ ହେଇଯାଇଥିଲା। ସ୍ପାଇସ୍ ଜେଟ୍ ଫେର୍ ଘାଏ ମୁମ୍ବାଇ ବିମାନ ସେବା ଆରମ୍ଭ କରୁଥିବାର ଜଣାଯାଇଛେ। ଆଏବା 12 ତାରିଖ ଦିନ ପ୍ଲେନ୍ ମୁମ୍ବାଇନୁ ଦୁଇପହର 2 ବଜେ ଉଡ଼ି ଝାରସୁଗୁଡ଼ାନେ 4 ବାଜିକରି 5 ମିନିଟ୍‌ନେ ପହଞ୍ଚବା। ଫେର୍ ଘାଏ 4 ବାଜିକରି 40 ମିନିଟ୍‌ନେ ଝାରସୁଗୁଡ଼ାନୁ ଉଡ଼ିକରି 7 ବଜେ ମୁମ୍ବାଇନେ ପହଞ୍ଚବା। ହାଇଦ୍ରାବାଦ ଭିତରେ ଆଏବା 20 ତାରିଖନୁ ସ୍ପାଇସ୍ ଜେଟ୍ ପ୍ଲେନ୍ ସେବା ମୂଲ କରବା ବୋଲି ଆଘନୁ ଖବର ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା।
ୱାନ୍ ପଶ୍ଚିମା ଡେସ୍କନୁ ଆଜିର ଲାଗି ଏତ୍କି। ଖବର ଶେଷ କରବାର ଆଗନୁ ଫେର୍ ଘାଏ ଦେଖିନେମା ଆଜିର ବଡ଼ ଖବର।
ଝାରସୁଗୁଡ଼ାନୁ ମୁମ୍ବାଇ ଉଡ଼ବା ସ୍ପାଇସ୍ ଜେଟ୍। କଳାହାଣ୍ଡି ବିକାଶ ପରିଷଦ ଆଡ଼ୁ କ୍ରାନ୍ତି ଯାତ୍ରା। ହୀରାକୁଦେ ବିଦେଶୀ ପକ୍ଷୀମାନଙ୍କର ଭିଡ଼। ଭିଜିଲାନ୍ସ ଜାଲେ ଫରେଷ୍ଟ ରେଞ୍ଜର।
ୱାନ୍ ପଶ୍ଚିମା ନ୍ୟୁଜ୍‌କେ ଆଜିର ଇନ ରଖମା। ଜୁହାର।